ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ଔକାର ଯୋଗ ପଢ଼ିଥିଲେ। ଏହି ଭିଡ଼ିଓରେ ଆମେ ଅନୁସ୍ବାର ଯୋଗ ପଢ଼ିବା ଆଉ ମନେ ରଖିବା। କର ଅନୁସାରେ କଂ, ଖର ଅନୁସାରେ ଖଂ, ଗର ଅନୁସାରେ ଗଂ, ଘର ଅନୁସାରେ ଘଂ, ଚର ଅନୁସାରେ ଚଂ, ଛର ଅନୁସାରେ ଛଂ, ବର୍ଗେଜର ଅନୁସାରେ ଜଂ, ଝର ଅନୁସାରେ ଝଂ, ଟର ଅନୁସାରେ ଟଂ, ଠର ଅନୁସାରେ ଠଂ, ଡର ଅନୁସାରେ ଡଂ, ଢର ଅନୁସାରେ ଢଂ, ତର ଅନୁସାରେ ତଂ, ଥର ଅନୁସାରେ ଥଂ, ଦର ଅନୁସାରେ ଦଂ, ଧର ଅନୁସାରେ ଧଂ, ଦନ୍ତେନର ଅନୁସାରେ ନଂ, ପର ଅନୁସାରେ ପଂ, ଫର ଅନୁସାରେ ଫଂ, ବର ଅନୁସାରେ ବଂ, ଭର ଅନୁସାରେ ଭଂ, ମର ଅନୁସାରେ ମଂ, ଅନ୍ତସ୍ଥ ଜର ଅନୁସାରେ ଜଂ, ହର ଅନୁସାରେ ହଂ, କର ଅନୁସାରେ କଂ, ଦନ୍ତେଶ କଂସ, ବର ଅନୁସାରେ ବଂ, ତାଲବେଶ ବଂଶ, ଅର ଅନୁସାରେ ଅଂ, ତାଲବେଶ ଅଂଶ, ଅର ଅନୁସାରେ ଅଂ, ତାଲବେଶର ହସୁକାର ସୁ, ଅଂଶୁ, ମୋର ଆକାରେ ଅନୁସାରେ ମାଂ, ଦନ୍ତେଶ ମାଂସ, ବର ଅନୁସାରେ ବଂ, ତାଲବେଶର ଦୀର୍ଘିକାର ସି, ବଂଶୀ, ଦନ୍ତେଶର ଅନୁସାରେ ସଂ, ଦନ୍ତେଶର ଆକାରେ ସା ର, ସଂସାର, ଦନ୍ତେଶର ଅନୁସାରେ ସଂ, ତାଲବେଶ ୟ, ସଂଶୟ, ମୋର ଦୀର୍ଘିକାରେ ମି, ମୋର ଆକାରେ ଅନୁସାରେ ମାଂ, ଦନ୍ତେଶର ଆକାରେ ସା, ମୀମାଂସା, ଦର ଅନୁସାରେ ଦଂ, ତାଲବେଶ ଦନ୍ତେନ, ଦଂଶନ, ଦନ୍ତେଶର ଅନୁସାରେ ସଂ, ବରେ ଆକାରେ ବା ଦ, ସମ୍ବାଦ।